ବାଲୁକା କଳାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ପୁରୀ ନୀଳାଦ୍ରି ବେଳାଭୂମିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ରାଜନୀତିର ବର୍ଷିୟାନ ରାଜନେତାଙ୍କ ସ୍ମୃତିରେ ଏକ ବୃହତ୍ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସ୍ମୃତିରେ ସଜଳ, ଆପଣାର ପୁରୁଷ, ସିଦ୍ଧ ପୁରୁଷ ବୋଲି ସ୍ମୃତିଚାରଣ କରି ସ୍ୱର୍ଗତ ଡକ୍ଟର ପ୍ରଧାନଙ୍କୁ ତାଙ୍କର ଏକାଦଶାହରେ ଶ୍ରଦ୍ଧା ସୁମନ ଦେଇଛନ୍ତି ସୁଦର୍ଶନ। ସୁଦର୍ଶନଙ୍କ ଏହି ଶ୍ରଦ୍ଧାଯୁକ୍ତ ବାଲୁକା କଳାରେ ଖୁବ୍ ଜୀବନ୍ତ ଭଳି ଦେଖାଯାଉଛନ୍ତି ସ୍ୱର୍ଗତ ଡକ୍ଟର ପ୍ରଧାନ। ଡକ୍ଟର ପ୍ରଧାନଙ୍କ ସହ ଅନେକ ଥର ଭେଟ ମଧ୍ୟରେ ତାଙ୍କ ଭିତରେ ଥିବା ରାଷ୍ଟ୍ର ଓ ସମାଜ ପ୍ରତି ସମର୍ପିତ ଭାବକୁ ଅନୁଭବ କରିଥିଲେ ବୋଲି ମନେ ପକାଇଛନ୍ତି ସୁଦର୍ଶନ। ପ୍ରାୟ 12 ଫୁଟ ଲମ୍ବା ଓ 6 ଫୁଟ ଉଚ୍ଚ ବିଶିଷ୍ଟ ଏହି କଳାଟିରେ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ସହ ରହିଛି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଅବିକଳ ବାଲୁକାକୃତି। ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।